କୁଆଁରୀ ଝିଅମାନଙ୍କୁ ତ କୁଆଁରୀ ଛୁଆମାନଙ୍କୁ ପୂଜା କରାଯାଏସି ମାଙ୍କର ୯ଟା ଅବତାରକେ ନେଇକରି। ତ ଆମର ବଲାଙ୍ଗୀରର ସମଲେଇ ମନ୍ଦିରନେ ଚାଲିଛେ ଆଜିର ନବମୀ ପୂଜା। ତ କେନ୍ତା ହିସାବରେ ପୂଜା କରାହଉଛି ଆଉ ୯ଟା କୁଆଁରୀ ଝିଅମାନଙ୍କୁ କାଁ କରି ପୂଜା କରାହେସି ସେ ବାବଦେ ଜାନମା ଆଜି ଭିଡିଓରେ। ଜୁହାର, ମୁଇଁ ଶ୍ଵେତା, ଆପଣମାନେ ଦେଖୁଛନ୍ ପହରା।
ସମଲେଶ୍ୱରୀ ମନ୍ଦିର, ଯୁବକ ତତ୍ତ୍ୱାବଧାନ ଆଜି ହେଉଛି ମହାନବମୀ। 11ଟା 30ରୁ କୁମାରୀ ପୂଜନ ବିଧି ରହିଛି। ଭକ୍ତମାନେ ଆସିକରି କୁମାରୀ କନ୍ୟାମାନଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି, କୁମାରୀ ପୂଜନ ଲାଗି ପ୍ରସ୍ତୁତ କରୁଛନ୍ତି। ଆଉ ଏ ପ୍ରସ୍ତୁତିରେ କୁମାରୀ, ତ୍ରିମୂର୍ତ୍ତି, କଲ୍ୟାଣୀ, ରୋହିଣୀ, କାଳିକା, ଚଣ୍ଡିକା, ଶାମ୍ଭବୀ, ଦୁର୍ଗା, 16 ଦେବୀଙ୍କ ରୂପେ ନବରାତ୍ର ପୂଜା ହେବା। ଆଉ ସମସ୍ତେ ରେଡ଼ି ପ୍ରସ୍ତୁତ ଅଛନ୍। ଜୟ ମା ସମଲେଇ।
ଆଜିକା ସମଲେଇ ମନ୍ଦିର ଠାନେ କୁମାରୀ ପୂଜନ ହଉଛେ, ତ କେନ୍ତା କାଣା ରହିଛେ ଆଉ କେନ୍ତା ଛୁଆମାନଙ୍କୁ ପୂଜା କରା ହଉଛେ?
ଆଜି ମା ସମଲେଶ୍ୱରୀଙ୍କର ମନ୍ଦିରରେ ଆମେ 9 ଦିନ ଧରିକରି 9 ଦିନ ତକ ମା ଦୁର୍ଗାଙ୍କର 9ଟା ରୂପରେ ଯେତିକି ଆମେ ପୂଜା କରି ଆସିଥିଲୁ, ଆଜି ସେହି 9ଟା ରୂପରେ ଆଜି ନବକନ୍ୟାମାନଙ୍କ ରୂପେ ଆଜି ସେମାନଙ୍କୁ ଆଜି ପୂଜା ଅର୍ଚ୍ଚନା କରାଯାଉଛି।
କେନ୍ତା କରି ତାଙ୍କର ପୂଜାର ବିଧି ରହିଛେ ନବକନ୍ୟାକେ ପୂଜା କରବା?
ନବକନ୍ୟାଙ୍କୁ ଆମେ 9ଟା କଳସ ବସା ହେବା, ସେମାନଙ୍କୁ 9 ପ୍ରକାର ଫୁଲ, ଫଳ, ବସ୍ତ୍ର, ତାଙ୍କର ଭୋଗ ଆହାର ଯାହା ଯାହା ଆମେ କରିଥିଲୁ 9 ଦିନ ତକ, 9ଟା ଦୁର୍ଗାଙ୍କୁ 9ଟା ରୂପ, 9ଟା ଭୋଗ, 9 ପ୍ରକାର ଫୁଲ, ଫଳ ଯେତିକି ଆମେ ଅର୍ପଣ କରିଥିଲୁ, ଆଜି ସେସବୁ ଆମେ 9ଟା ଦୁର୍ଗାଙ୍କୁ 9ଟା ମାଙ୍କୁ ପୂଜା।
ତ ଆପଣମାନେ ତ ଦେଖିଥିବେ ଯେ ଲୋକଙ୍କର କହିବା ହିସାବରେ ମାଙ୍କର ୯ଟା ଅବତାରକେ କୁଆଁରୀ ଝିଅମାନଙ୍କର ରୂପେ ପୂଜା କରାହେସି ଆର୍ ତାଙ୍କୁ ୯ଟା ଦେବୀ ମାନିକିରି ତାଙ୍କୁ ପୂଜା କରାହେସି। ଆର୍ କୁହାଯାଏସି ଯେ କେନ୍ତା କରି ସଂସାର ସୁଖ ହଉ, ଘର ସୁଖ ଶାନ୍ତି ଲାଗି ସବୁ ଭକ୍ତମାନେ ପୂଜା କରିଥିସନ୍ ମହାନବମୀ ପୂଜାରେ। ତ ଆମ ସମଲେଇ ମନ୍ଦିରରେ ବହୁତ ସୁନ୍ଦର ଭାବେ ଆଜିର ନବମୀ ପୂଜା ଆରମ୍ଭ ହେଇଛି। ଆର୍ କୁହାଯାଏସି ଯେ ସବୁ ନାରୀମାନଙ୍କର ଭିତରେ ଦେବୀ ଅଛନ୍, ସେଥିଲାଗି ସବୁ ନାରୀମାନଙ୍କୁ ଦେବୀ ରୂପେ ପୂଜା କରାଯାଏସି। ତ ଆଜି ଭିଡ଼ିଓରେ ଏତିକି ଥିଲା। ଆମର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଭିଡ଼ିଓଟା ଆପଣ ଯଦି ଫେସବୁକ୍ ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ୟୁଟ୍ୟୁବ୍ ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍, ଯେନ୍ଥି ଲାଗି ଆମର।